ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗୋପିନାଥପୁର ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ମେଧାବୀ ବିଦ୍ୟାର୍ଥୀ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଗୋପିନାଥପୁର ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ଏକ ମେଧା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ଶିକ୍ଷାବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ A1 ଗ୍ରେଡ୍ରେ କୃତିତ୍ୱ ଛାତ୍ରଛାତ୍ରୀ ତଥା ଗୋପିନାଥପୁର ଅଞ୍ଚଳର ଗୋପିନାଥପୁର ଉଚ୍ଚ ବିଦ୍ୟାଳୟ ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାପୀଠର କୃତି ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଛାତ୍ରଛାତ୍ରୀ ଆଗାମୀ ଦିନରେ ଉଚ୍ଚତର ଶିକ୍ଷା ଲାଭ କରି ନିଜ ଜାତି ଓ ମାତୃଭୂମିର ସେବା କରିବା ସହିତ ଆର୍ଥିକ ସ୍ଥିତିରେ ଦୁର୍ବଳ ଥିବା ପରିବାରର ପିଲାମାନେ କିଭଳି ଶିକ୍ଷା ଅର୍ଜନ କରିପାରିବେ, ତାହା ଫଳରେ ସମସ୍ତେ ଶିକ୍ଷା ଅର୍ଜନ କଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଏହା କେବଳ ଯୁବ ସମାଜ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରେରଣାର ଉତ୍ସ ଭରିବା ପାଇଁ ଗୋପିନାଥପୁର ଫ୍ରେଣ୍ଡସ୍ କ୍ଲବର ପ୍ରୟାସ ବୋଲି ଉତ୍ସବରେ ସଭାପତି ହୃଷିକେଶ ରାଉତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ରମେଶ ଚନ୍ଦ୍ର ସ୍ୱାଇଁ, ବରିଷ୍ଠ ସଦସ୍ୟ ବସନ୍ତ ବିଶ୍ୱାଳ, ବିକାଶ ଚନ୍ଦ୍ର ଦାସ, ମନୋରଞ୍ଜନ ଦାସ ପ୍ରମୁଖ କୃତି ବିଦ୍ୟାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ଅଞ୍ଚଳର ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ମୋ ନାମ ଦିବ୍ୟଜ୍ୟୋତି ସ୍ୱାଇଁ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାପୀଠରେ ମୋ ଶିକ୍ଷା ଶେଷ କରିଛି।
କେତେ ମାର୍କ ରଖିକି ଅର୍ଜନ କରିଛନ୍ତି?
600ରୁ 560 କରିଥିଲି।
ଏ ନେଇକି କାହାକୁ ଶ୍ରେୟ
ମୋ ମମି ବାପାଙ୍କୁ ତ ବହୁତ ଶ୍ରେୟ ଯିବ, ଆଉ ସେଥିରେ ମୋ ବିଦ୍ୟାଳୟ ଆଉ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କ ନିକଟରେ ମୁଁ ସର୍ବଦା କୃତଜ୍ଞ ରହିବି। ମୋ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବହୁତ ଶ୍ରେୟ ଯିବ।
ଆଜି ଗୋଟିଏ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କ'ଣ କହିବେ, ଆଗାମୀ ଦିନରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ମେଟ୍ରିକ ପରୀକ୍ଷା ଦେବେ, କ'ଣ ବାର୍ତ୍ତା ରଖିବେ?
ଆମର ତ ଏଇ ମାଟିରୁ ବହୁତ କିଛି, ବହୁତ ମହାମନୀଷୀମାନେ ଏଇଠୁ ଜନ୍ମ ଲାଭ କରିଛନ୍ତି। ଉଦାହରଣ ସ୍ୱରୂପ ମଧୁସୂଦନ ଦାସ, ସେ ବିଶ୍ୱବିଖ୍ୟାତ ହୋଇପାରିଛନ୍ତି। ଆମେ ତାଙ୍କଠୁ 100 ଗୁଣରୁ ଏକ ଗୁଣ ବି ପାଇଲେ ଆମେ ବହୁତ ଖୁସି। ଆଉ ମୁଁ ଆଶା ରଖିଛି ଯେ ଆହୁରି ଆମଠୁ ବି ବହୁତ ଭଲ ପିଲା ଏଇ ମାଟିରୁ ଜନ୍ମ ଲାଭ କରିବେ।
ଆପଣଙ୍କ ପରିଚୟ?
ନା, ବିକାଶ ଚନ୍ଦ୍ର ଦାସ, ଉପସଭାପତି, ଫ୍ରେଣ୍ଡସ୍ କ୍ଲବ।
ସାର୍, କ'ଣ କହିବେ, ଆପଣ ଏଇ ମଧୁମାଟିର ସନ୍ତାନ ଏବଂ ଆପଣ ଜଣେ ଦକ୍ଷ ପୋଲିସ ଅଧିକାରୀ ଭାବେ ରିଟାୟାରମେଣ୍ଟ କରିଛନ୍ତି। ଏ ମାଟି ପ୍ରତି ଆପଣଙ୍କର ବହୁତ କିଛି କର୍ତ୍ତବ୍ୟ ରହିଛି। ପିଲାମାନଙ୍କୁ ଆଜି ସମ୍ମାନିତ କରାଯାଇଛି, କ'ଣ କହିବେ?
ନା, ଫ୍ରେଣ୍ଡସ୍ କ୍ଲବ ବହୁ ପୁରାତନ କ୍ଲବ। ଏ କ୍ଲବର ବହୁତ ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଏବଂ ଖେଳ ହେଉଛି, ସାଂସ୍କୃତିକ ମହୋତ୍ସବ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ସବୁ ବର୍ଷ ଭଳି କରିଆସେ। ଏ ବର୍ଷ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋପିନାଥପୁର ହାଇସ୍କୁଲ ଏବଂ ଶ୍ରୀମା ଅରବିନ୍ଦ ଇଣ୍ଟିଗ୍ରାଲ ହାଇସ୍କୁଲର କୃତି ଫାର୍ଷ୍ଟ ଡିଭିଜନରେ ଯେଉଁମାନେ ପାସ୍ କରିଛନ୍ତି, 10 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ସମ୍ମାନିତ କରୁଛୁ ଫ୍ରେଣ୍ଡସ୍ କ୍ଲବ ତରଫରୁ ଏହି ଉତ୍ସବରେ। ଏବଂ ଆମେ ଆଶା ରଖୁଛୁ ଯେ ଯେଉଁ ମେଧା ଛାତ୍ରମାନେ ଯେଉଁ ମାର୍କ ରଖି ସେମାନେ ପାସ୍ କରିଛନ୍ତି, ସେତିକି କେବଳ ତାଙ୍କର ନ ରହୁ, ଚରିତ୍ର ଗଠନରେ ମଧ୍ୟ ଏଇଟା ନିଶ୍ଚିତ ଭାବରେ ବଡ଼ ପଦକ୍ଷେପ ହେଉ, ଏ ଆଶା ଆମ ଭରସା ଆମର ଅଛି।
କିଛି ଜାଗାରେ ଦେଖାଯାଉଛି ସରକାରୀ ସ୍କୁଲରେ ପିଲା ମଧ୍ୟ ପାଠ ପଢ଼ିକିରି ଉତ୍ତୀର୍ଣ୍ଣ ହୋଇ ଭଲ ମାର୍କ ରଖି ଚାକିରି କରୁଛନ୍ତି, କିନ୍ତୁ ପ୍ରାଇଭେଟ୍ ସ୍କୁଲକୁ ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ବେଶୀ ପଠାଉଛନ୍ତି। ଏ ନେଇ କ'ଣ କହିବେ?
ନାଇଁ, ମୁଁ କାହା ଉପରେ କମେଣ୍ଟସ୍ ଦେବା ପାଇଁ ଚାହେଁ ନା।
ହେବନି କାହିଁକି? ଶିକ୍ଷକମାନଙ୍କର ଯଦି ନିଷ୍ଠା ରହିବ, ନିଶ୍ଚିତ ଭାବରେ ଏ ସ୍କୁଲ ମଧ୍ୟ, ଏ ଗୋପିନାଥପୁର ହାଇସ୍କୁଲ ତ ଅତୀତରେ ମଧ୍ୟ ଭଲ ରେଜଲ୍ଟ ଦେଇଛି ଏବଂ ଗତାନୁଗତିକ ଭାବରେ ଏ ବର୍ଷ ମଧ୍ୟ ଭଲ ରେଜଲ୍ଟ କରିଛି। ଆମେ ଆଶା ରଖିବା ଯେ ନିଶ୍ଚିତ ଭାବରେ ଯେ ଗୋପିନାଥପୁର ହାଇସ୍କୁଲ ମଧ୍ୟ ଆହୁରି ଫାର୍ଷ୍ଟ ଡିଭିଜନ କିଭଳି ତିଆରି କରିବ, ସେଥିପାଇଁ ମଧ୍ୟ ଷ୍ଟେପ୍ ନେବେ ଶିକ୍ଷକମାନେ।
ପିଲାମାନଙ୍କ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା ଜଣାଇବେ?
ମୋର ହେଉଛି କେବଳ ଗୋଟିଏ କଥା ହେଉଛି ଯେ ମୋ ବର୍ତ୍ତମାନ ରାଷ୍ଟ୍ର ଗଠନରେ ସେମାନେ ନିଶ୍ଚିତ ଭାବରେ ଚରିତ୍ର ଗଠନକୁ ବେଶୀ ଭାବରେ ଦେବା। ଯେଭଳି ଭାବରେ ଉଚ୍ଛୃଙ୍ଖଳିତ ବର୍ତ୍ତମାନ ସମାଜ ହେବାକୁ ଯାଉଛି, ଏଥିରେ ଚରିତ୍ର ଗଠନରେ ଆମମାନଙ୍କର ଗୁରୁ ଦାୟିତ୍ୱ ରହିଛି। ତେଣୁ ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ ଏଥିପ୍ରତି ବେଶୀ ଭାବରେ ନିଷ୍ଠା ରଖିବେ। ମୋ ଝିଅକୁ ଇଣ୍ଟରଭ୍ୟୁ କରିବା ଆସିଲେ ମୁଁ ସେଠୁ ଆଶ୍ଚର୍ଯ୍ୟ ହେଇ ଶୁଣୁଥାଏ। ପ୍ରେସ୍ ବାଲା ସେ ପଚାରୁଥିଲେ, କେମିତି କ'ଣ ପ୍ରିପେୟାର କରୁଥିଲ? ସେ କହୁଥିଲା ଯେ ମୁଁ ଶୁଣୁଥିଲି ଯେ ମୁଁ ଏଣ୍ଟାୟାର ବୁକ୍ସକୁ ଗୋଟିଏ ପେପର ଆଣ୍ଡ ତାର ମାର୍କ ଥିଲା 98.6। ବୁଝ ତ, 98.6। ଆଜି 100% ହେଇଗଲା। ସେଇ ବର୍ଷ 99.1 ହେଉଛି ଫାର୍ଷ୍ଟ ଡିଭିଜନ। ଯେ ମୁଁ କରିପାରିବି, ମୁଁ କରିକି ଦେଖେଇ ପାରିବି, ହବନି କ'ଣ? ମୋ ଝିଅ ମତେ କହିଥିଲା ଯେ ବାପା, ଏ ଘରେ ଗୋଟେ ଏସି ଲଗେଇ। ଆମେ ପିଲାମାନଙ୍କର ଯେତିକି ପାଠ ପଢୁଛନ୍ତି, ସବୁ ଗାର୍ଡିଆନଙ୍କର ମଧ୍ୟ ରୋଲ ଅଛି। କେବଳ ନୁହେଁ ଯେ ସକାଳୁ ଉଠିକି ନେଇ ତାକୁ ଟ୍ୟୁସନରେ ଛାଡ଼ିଦେଲେ ପାଠ ପଢ। ମୁଁ ଯୋଉ 90% ମାର୍କ ରଖିଛି, ଆଜି କହୁଛି ମତେ ହଉଛି କହୁଥିଲେ ମୋ ଫ୍ରେଣ୍ଡସ୍ କ୍ଲବରେ, ମୁଁ 98.6 ତାକୁ ଟପିଯାଉଛି 100।
ପରିଚୟ ଦେବେ।
ମୋ ନାଁ ଚିତ୍ତରଞ୍ଜନ ସାହୁ। ମୋ ଘର ଏଇ ଦୁର୍ଗାପୁର। ମୁଁ ଅଞ୍ଚଳର ଜଣେ ସମାଜସେବୀ।
କ'ଣ କହିବେ, ଆଜି ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଛି, କ'ଣ କହିବେ?
ଆଜି ଗୋପୀନାଥପୁର ସ୍କୁଲର ଯେଉଁ ଶ୍ରୀମା ଅରବିନ୍ଦ ଆଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଯେଉଁ ପିଲା 10 ଜଣଙ୍କୁ ପ୍ରତିଭା ସମ୍ମାନ ଦିଆଗଲା ଏବଂ ସେ ସମ୍ମାନ ଆମର ଏ ଅଞ୍ଚଳର ଫ୍ରେଣ୍ଡସ୍ କ୍ଲବ୍ ଗୋଟେ ଜଣାଶୁଣା, ତେଣୁ ଫ୍ରେଣ୍ଡସ୍ କ୍ଲବ୍ର କର୍ମକର୍ତ୍ତାମାନେ ଆଜି ପିଲାମାନଙ୍କୁ ପ୍ରତିଭା ସମ୍ମାନ ଦେଲେ। ବହୁତ ଭଲ ପ୍ରୟାସ ଆଜି ଏଇ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ହେଇଛି। ତେଣୁ ଆମେମାନେ ଏଥିରେ ଗାର୍ଡ଼ିଆନ୍ ହିସାବରେ ମୋ ଝିଅ ବି ଏଇଠି ପ୍ରତିଭା ସମ୍ମାନ ପାଇଲା, ତେଣୁ ମୁଁ ବହୁତ ଖୁସି। ଆଉ ଏ ଅଞ୍ଚଳର ବୁଦ୍ଧିଜୀବୀ ଆଉ ଆମ ଅଞ୍ଚଳର ଯେତିକ ଜନସାଧାରଣ, ସେଥିପାଇଁ ଫ୍ରେଣ୍ଡସ୍ କ୍ଲବ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ।
ବିଶ୍ୱାଳ।
କୋଉ ସ୍କୁଲରେ ପାଠ ପଢ଼ୁଥିଲେ?
ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାପୀଠରେ ପଢ଼ୁଥିଲି। ଆଉ
କେତେ ମାର୍କ କୃତିତ୍ୱ ଅର୍ଜନ କରିଛନ୍ତି?
ମୁଁ 600ରୁ 543 ନମ୍ବର ରଖିଛି। ଆଉ ଏଠିକି ଆସିକି ବହୁତ ଖୁସି ବି ଲାଗୁଛି ସମ୍ବର୍ଦ୍ଧିତ ହେଇଛି ବୋଲି। ଆଉ କିଛି ନୂଆ କଥା ଶିଖିବାକୁ ବି ମିଳୁଛି।
ପରିଚୟ।
ମୋ ନାଁ ସ୍ମୃତି ଆରାଧନା ସାହୁ। ମୁଁ Sri Aurobindo Centre of Integral Education, ଗୋପୀନାଥପୁରରେ ପାଠ ପଢ଼ୁଛି।
କ'ଣ କହିବେ, ଆଜି ଆପଣଙ୍କ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି?
ଆମେ 10thରେ ଯେତିକି ପରିଶ୍ରମ କରିଥିଲୁ, ତା ଫଳ ବି ଆମ ଯେତିକି ଆସିଛି ଠିକ୍ ଆସିଛି। ଆଉ ଫ୍ରେଣ୍ଡସ୍ କ୍ଲବ୍ ଆମକୁ ବି ସମ୍ବର୍ଦ୍ଧିତ କରିଛନ୍ତି, ଯେଉଁଟାକି ବହୁତ ଭଲ ଲାଗିଲା। ଆଉ ଆମର ଏଠି ଠିକ୍ ପ୍ରଶଂସା ବି କରାଗଲା, ସେଇଟା ବି ଭଲ ଲାଗିଛି।
ଦୈନିକ କେତେ ସମୟ ଧରିକି ପରିଶ୍ରମ କରୁଥିଲେ ଯାହାକି ଆପଣଙ୍କୁ ସୁଫଳ ମିଳିପାରିଛି?
6 ଘଣ୍ଟା, ମିନିମମ୍ 6 ଘଣ୍ଟା।
ଏ ନେଇକି ଶ୍ରେୟ କାହାକୁ ଦେବେ? ଏ ସଫଳତାର ଶ୍ରେୟ କାହାକୁ ଦେବେ?
ମୋ ବାପା ମା' ଆଉ ଶିକ୍ଷକ ଶିକ୍ଷୟିତ୍ରୀ।
ମୋ ନାଁ ଶ୍ରୀ ହୃଷିକେଶ ରାଉତ।
କ'ଣ କହିବେ, ଆଜି ଆପଣଙ୍କ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା?
ଆଜି ଏ ଅଞ୍ଚଳର ଗୋପୀନାଥପୁର ହାଇସ୍କୁଲ ଏବଂ ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାଳୟର ଯେଉଁ 10 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ A1 grade ରଖିଥିଲେ, ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କ୍ଲବ୍ ତରଫରୁ ସେମାନଙ୍କର ଉତ୍ତର ଉନ୍ନତି କାମନା କରାଗଲା ଏବଂ ସମସ୍ତ ପିଲାମାନଙ୍କୁ ସେମାନଙ୍କ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କୁ ଉଦ୍ବୋଧନ ଦିଆଗଲା। କ୍ଲବ୍ ତରଫରୁ ଆମର ଉପଦେଷ୍ଟା ମଣ୍ଡଳୀ ଏବଂ ସମ୍ପାଦକ ତଥା କ୍ଲବ୍ର ସଭ୍ୟମାନେ ସମସ୍ତେ ସେମାନଙ୍କୁ ସମ୍ବର୍ଦ୍ଧନା ସହିତ ବହୁତ ଆଗକୁ ଉନ୍ନତି କେମିତି କରିବେ ସେ ବିଷୟରେ ଉପଦେଶ ଦେଲେ।
ନମସ୍କାର, ମୁଁ Jayasmita Dalai, Sri Aurobindo Centre of Integral Education, ଗୋପୀନାଥପୁରରେ ପଢ଼େ।
କ'ଣ କହିବେ, ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି?
ଆଜି ଆମର ପରିଶ୍ରମ ଯୋଗୁଁ ଆମେ 90% ଉପରେ ରଖିଛୁ। ସେଥିପାଇଁ ଫ୍ରେଣ୍ଡସ୍ କ୍ଲବ୍ର ସଭ୍ୟମାନେ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି। କେବଳ କିଛି ପାଇବା ଉଦ୍ଦେଶ୍ୟରେ ଆମେ ଏଠିକି ଆସିନଥିଲୁ, କିନ୍ତୁ କିଛି ମୂଲ୍ୟବାନ କଥା ଏଠି ଶିଖିକି ଯିବାର ହିଁ ଆମର ଉଦ୍ଦେଶ୍ୟ ଥିଲା ଏବଂ ସେଇ ସଭ୍ୟମାନଙ୍କର ମୂଲ୍ୟବାନ କଥାକୁ ସମ୍ମାନ ଦେଇ ଆମେ ନିଶ୍ଚୟ କିଛି ଏଇ ଅଞ୍ଚଳର ନାଁକୁ ଆଗକୁ ନେବୁ, ସେତିକି।
ମୁଁ ରମେଶ ଚନ୍ଦ୍ର ସ୍ୱାଇଁ, ଫ୍ରେଣ୍ଡସ୍ କ୍ଲବର ସମ୍ପାଦକ।
ଆଉ କ'ଣ କହିବେ, ଆଜି ଫ୍ରେଣ୍ଡସ୍ କ୍ଲବ୍ ପକ୍ଷରୁ ଯେଉଁ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା?
ହଁ, ଆଜି ଏ ବର୍ଷର ଶ୍ରେଷ୍ଠ ବିଦ୍ୟାର୍ଥୀ ଅର୍ଥାତ୍ ଆମର ଏଇ ଗୋପିନାଥପୁର ହାଇସ୍କୁଲ, ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାପୀଠ, ଏ ଦୁଇଟି ଅଗ୍ରଣୀ ଅନୁଷ୍ଠାନ ଯେଉଁ ଛାତ୍ରଛାତ୍ରୀମାନେ A1 grade ପାଇଛନ୍ତି, ସେମାନଙ୍କୁ ଆମେ ଫ୍ରେଣ୍ଡସ୍ କ୍ଲବ ପରିସରରେ ସମ୍ବର୍ଦ୍ଧିତ କରିଛୁ। ଆମର ଲକ୍ଷ୍ୟ ହେଉଛି ଯେ ଏ ଅଞ୍ଚଳର ଭବିଷ୍ୟତ ଉନ୍ନତ ହେଉ। ଯେଉଁ ପିଲାମାନେ ଆଜି ମେଟ୍ରିକରେ 90%ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି, ସେମାନେ ଆମେ ଏ ଅଞ୍ଚଳ ଭବିଷ୍ୟତ। ସେମାନେ ବଡ଼ ମଣିଷ ହୁଅନ୍ତୁ, ସେମାନେ ଆହୁରି ଡେଭଲପ୍ କରି ଆମ ଅଞ୍ଚଳ ନାଁ ରଖନ୍ତୁ, ଏଇଟା ଆମର ଲକ୍ଷ୍ୟ ଥିଲା। ଆଉ ଫ୍ରେଣ୍ଡସ୍ କ୍ଲବ୍ ସବୁବେଳେ ଶିକ୍ଷା, ସଂସ୍କୃତି, କ୍ରୀଡ଼ାର ଉନ୍ନତି ପାଇଁ ଏ ଅଞ୍ଚଳରେ କାମ କରିଆସିଛି ଏବଂ ସବୁଠାରୁ ଅଗ୍ରଣୀ ଅନୁଷ୍ଠାନ ଭାବରେ ଆମର ଫ୍ରେଣ୍ଡସ୍ କ୍ଲବର ଚାରିଆଡ଼େ ପରିଚିତ ଅଛି। ଆମେ ସେଇ ଲକ୍ଷ୍ୟ ନେଇ ଆଜି ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଛୁ।
ଗୋପୀନାଥପୁର ଖାଲି ଗୋଟେ ଶିକ୍ଷାବିତ୍ମାନଙ୍କର ଗନ୍ତାସ୍ଥଳୀ ନୁହଁ, ଏ ହେଉଛି ମଧୁମାଟିକୁ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାପରେ ପିଲାମାନଙ୍କ ଉପରେ କ'ଣ କହିବେ?
ହଁ, ମୁଁ ପିଲାମାନଙ୍କୁ ଏଇ ଉପଦେଶ ଦେବି ଯେ ଯେଉଁ ଅଞ୍ଚଳର ଉତ୍କଳ ଗୌରବ ମଧୁସୂଦନ ଦାସ ସମଗ୍ର ବିଶ୍ୱରେ, କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ନାଁ ରଖିଛନ୍ତି, ତୁମେମାନେ ସେଇ ଅଞ୍ଚଳର ସନ୍ତାନ। ଯେଉଁ ଅଞ୍ଚଳରେ ସ୍ୱାମୀ ମାଧବାନନ୍ଦଜୀ, ଯିଏକି ଅତି ପ୍ରଖ୍ୟାତ ସାଧୁ ଥିଲେ, ସେ ପୂଜା ପାଉଛନ୍ତି। ଗୋପୀନାଥ ଗଜପତି ଯେଉଁ ଗ୍ରାମକୁ ପ୍ରତିଷ୍ଠା କରିଥିଲେ, ବସବାସ କରିଥିଲେ, ଏଠି ଏ ଅଞ୍ଚଳରେ ନାଁ ଅଛି। ତେଣୁ ପିଲାମାନଙ୍କୁ ମୁଁ ଏତିକି ଉପଦେଶ ଦେବି, ସେମାନେ ଆମ ଅଞ୍ଚଳର ଆଉ ଜଣେ ବିଦ୍ୱାନ ଥିଲେ ସୁରେନ୍ଦ୍ର ମହାନ୍ତି ଗୀତିକାର, ଯାହାଙ୍କର ଏବେ ଖୁବ୍ କମ୍ ଦିନ ତାଙ୍କର ଯାଇଛି ଶତବାର୍ଷିକୀ ପାଳନ ବୋଧ ହେଇଛି। ତେଣୁ ଏଇ ସେଇମାନଙ୍କୁ ସ୍ମରଣ କରି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଅଞ୍ଚଳ ନାଁ ରଖନ୍ତୁ।
ମୋର ନାଁ ଅଭିଲିପ୍ସା ସାମଲ। ମୁଁ ଗୋପୀନାଥପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ।
କେତେ ମାର୍କ ରଖି ଆପଣ କୃତିତ୍ୱ ହେଲେ?
ମୁଁ 600ରୁ 554 ରଖିଛି।
କ'ଣ କହିବେ, ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, କ'ଣ କହିବେ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଫ୍ରେଣ୍ଡସ୍ କ୍ଲବ୍ର ସଭ୍ୟମାନଙ୍କୁ। ଏଠି ଆମେ କିଛି ପାଇବା ଉଦ୍ଦେଶ୍ୟ ନୁହେଁ, ବରଂ କିଛି ଶିଖିବା ଉଦ୍ଦେଶ୍ୟରେ ଏଠିକି ଆସିଥିଲୁ। ତ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି।
ଆମେ ପିଲାମାନଙ୍କର ଯେତିକି ପାଠ ପଢୁଛନ୍ତି, ସବୁ ଗାର୍ଡିଆନଙ୍କର ମଧ୍ୟ ରୋଲ ଅଛି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ,